Welcome back to my mama channel ପେଟ ପୂଜା। ଆଜି ମୋ ମାମା ବନାଉଛନ୍ତି ମୋର ଫେଭରେଟ୍ ଚାଉମିନ। ତ ଚାଲନ୍ତୁ ଦେଖିବା ମୋ ମାମା କେମିତି ବନାଉଛନ୍ତି ଚାଉମିନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିଦେବା ଚାଉମିନ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି। ପ୍ରଥମେ ଏଇଟା ମୁଁ ପତଲା ବାଲା ଚାଉମିନ ନେଇଛି, ପ୍ରାଇମ୍ର ଚାଉମିନ ନେଇଛି, ତା ସହିତ ତା'ର ଟେଷ୍ଟ ମେକର୍ ବି ମିଳିଯାଇଛି। ତାପରେ ପିଆଜକୁ ଲମ୍ବା ଲମ୍ବା କରିକି ଏମିତି କାଟିଛି। ଗାଜର, ବନ୍ଧାକୋବି, green capsicum, yellow capsicum, red capsicum ଆଉ ମୁଁ ବେବିକର୍ଣ୍ଣକୁ ବି ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତା ସହିତ ଆମେ tomato sauce, red chilli sauce, soya sauce, vinegar ଟିକେ, ବାସ୍ ଆମକୁ ଏତିକି ହିଁ ଜିନିଷର ଆବଶ୍ୟକତା ରହିଛି। ପ୍ରଥମେ ପାଣିକୁ ଆମେ ଭଲ ଭାବରେ ଫୁଟେଇ ନେବା। ପାଣି ଫୁଟିଲା ପରେ ପୁରା ଯେତେବେଳେ, ଏଇ ଷ୍ଟେପ୍ଟା ମନେ ରଖିବେ କି ଯେତେବେଳେ ପାଣି ପୁରା ଭଲରେ ଫୁଟୁଥିବ, ସେତିକି ବେଳେ ହିଁ ଆମେ ଚାଉମିନଟାକୁ ସେଥିରେ ପକେଇକି ବଏଲ୍ କରିବା, ଯାହାଦ୍ୱାରା କି ସେଇଟା ଆଉ ଷ୍ଟିକି ହେବନି। ଚାଉମିନକୁ ଆଡ଼୍ କରିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ଫୁଟିଲା ପରେ ତାକୁ ହାତରେ ଏମିତି ଚିପିକି ଦେଖିବେ। ଯେତେବେଳେ ଚାଉମିନ ଏମିତି ଚିପି ହେଇଯାଉଥିବ ହାତରେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ତାକୁ ଏମିତି ଗୋଟେ ଛଣାରେ, କିଛି ବି ଛଣାରେ ତାକୁ ଛାଣିଦେବେ ଆଉ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବେ। ଚାଉମିନକୁ ଧୋଇ ସାରିଲା ପରେ ଥଣ୍ଡା ପାଣିରେ ତାକୁ ଏମିତି ଗୋଟେ ପ୍ଲେଟ୍ରେ ଖେଳେଇକି ଥଣ୍ଡା ହେବା ପାଇଁ ଥୋଇଦେବେ। ଦେନ୍ କଡ଼େଇ ବସେଇ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ ଆଉ ସେଥିରେ କିଛି ତେଲ ଦେବେ। ତେଲ ଗରମ ହେଇଗଲା ପରେ ଏଠି ପ୍ରଥମେ ପିଆଜ, ଗାଜର, ବନ୍ଧାକୋବି ପକାଇ କିଛି ସମୟ ଭାଜି ନେବା, କାହିଁକି ନା ଏଗୁଡ଼ା ହେବା ପାଇଁ ଟିକେ ଅଧିକ ଟାଇମ୍ ଲାଗିବ, ସେଥିପାଇଁ ଆମେ ଆକୁ ଆଗ ପକେଇକି ଭାଜିବା। ଦେଖନ୍ତୁ, 2 ମିନିଟ୍ ଏମିତି ଭାଜି ସାରିଲା ପରେ ତାପରେ ଆମେ ବାକି ଥିବା କ୍ୟାପ୍ସିକମ୍ ଆଉ ବେବିକର୍ଣ୍ଣକୁ ପକାଇଦେବା। ପରିବାକୁ ଭାଜିଲା ବେଳେ ଗୋଟେ କଥା ମନେ ରଖିବେ କି ସବୁବେଳେ ହାଇ ଫ୍ଲେମ୍ରେ ଆମେ ପରିବାକୁ ଭାଜିବା, କାରଣ ଆମକୁ ଯେତେବେଳେ ଚାଉମିନଟାରେ ଆମେ ପରିବାକୁ ଖାଇବା, ସେତେବେଳେ ଟିକେ କ୍ରଞ୍ଚି ଲାଗିଲେ ଭଲ ଲାଗିବ। ଯଦି ଆମେ ତାକୁ ଲୋ ଫ୍ଲେମ୍ରେ ଭାଜିବା ତ ତାହେଲେ ସେଇଟା ସିଝାଳିଆ ହେଇଯିବ ଆଉ ପାଟିକୁ ଟେଷ୍ଟ ଲାଗିବନି। ଦେଖନ୍ତୁ, 5 ମିନିଟ୍ ପରିବାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ପରିବା ବି କେତେ ସୁନ୍ଦର ଦେଖାଯାଉଛି, ଭାଜି ହେଇ ବି ଆସିଲାଣି। ଏଇ ମୋମେଣ୍ଟରେ ହିଁ ଆମେ ଟିକେ ଲୁଣ ପକାଇବା, tomato sauce, red chilli sauce, soya sauce ଦେଖିକି ପକାଇବେ, କାରଣ ଗୋଟେ ଥାଏ ଡାର୍କ ସୋୟା ସସ୍ ଆଉ ଗୋଟେ ଥାଏ ଲାଇଟ୍ ସୋୟା ସସ୍। ଡାର୍କ ସୋୟା ସସ୍ଟା ଟିକେ ଅଧିକ ଖଟା ଲାଗିବ, ସେଥିପାଇଁ ଟିକେ ଦେଖିକି ତାର ଆମାଉଣ୍ଟ ପକାଇବେ। ଚାମଚ ଭିନେଗାର। ସସେସ୍ ସବୁ ପକାଇ ସାରିଲା ପରେ ତାକୁ ଟିକେ ଆଉ 2 ମିନିଟ୍ ଆମେ ତାକୁ ସସେସ୍ ସହିତ ପରିବାକୁ ଆମେ ଭଲରେ ଭାଜିଦେବା। ଦେଖନ୍ତୁ, ଏବେ ପରିବା ପୁରା ଭାଜି ହେଇ ଆସିଲାଣି। ଆମେ ସିଝେଇକି ରଖିଥିବା ଚାଉମିନକୁ ଆ ଦେହରେ ପକାଇଦେବା। ଦେଖନ୍ତୁ, ସସ୍ ପକାଇ ସାରିଲା ପରେ, ତାକୁ ଟେଷ୍ଟ ମିକ୍ସ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ ଆଉ 5 ମିନିଟ୍ ତାକୁ ଟିକେ ମିକ୍ସ ହେବା ପାଇଁ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଚାଉମିନ। ଭଲ ଭାବେ ମିକ୍ସ କଲା ପରେ 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ, ଏବେ ତାର ପ୍ଲେଟିଂ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଯଦି ଆମେ ଘରେ ବନେଇକି ଖାଇବା ତ ବାହାରେ ଖାଇବା ହିଁ ଭୁଲିଯିବା।
ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା।